ରାଜଧାନୀରେ ଖୋଲିବ ସପିଂ ମଲ୍। ବ୍ୟାପକ କଟକଣା ମଧ୍ୟରେ ଖୋଲିବାକୁ ବିଏମ୍ସିର ଅନୁମତି। ତେବେ ଖୋଲିବନି food court, cinema hall, game zone. Mask ଓ ସୋସିଆଲ ଡିଷ୍ଟାନ୍ସ ବାଧ୍ୟତାମୂଳକ। ସେପଟେ 3 ଦିନିଆ ସଟ୍ଡାଉନରେ ରାୟଗଡ଼ା ଜିଲ୍ଲା। ଅଗଷ୍ଟରେ କରୋନା କ୍ରାନ୍ତି, ରାଜ୍ୟ ସରକାରଙ୍କ ଫୋକସ୍ରେ ଗଞ୍ଜାମ। କନିଷି ଓ ବଡ଼ ମେଡିକାଲରେ ଦୁଇଟି କୋଭିଡ ହସ୍ପିଟାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରହିଛି 300 ଶଯ୍ୟା, ସ୍ୱତନ୍ତ୍ର ଡାକ୍ତର ନିଯୁକ୍ତ। ଲକଡାଉନ ଓ ସଟ୍ଡାଉନ ସଂକୋଚରେ ବଢ଼ିଛି ରାଜ୍ୟର ଜିଏସ୍ଟି ଆଦାୟ। ଜୁଲାଇରେ ଜିଏସ୍ଟି ଆୟ 13.04% ବୃଦ୍ଧି। ପେଟ୍ରୋଲିୟମ ଦ୍ରବ୍ୟ ଉପରେ ଅଣ ଜିଏସ୍ଟି ଆୟ ବଢ଼ିଲା 2.5%। ପଞ୍ଜାବରେ ବିଷାକ୍ତ ମଦର ବିଭୀଷିକା। ବିଷାକ୍ତ ମଦ ପିଇ ଗଲାଣି 86 ଜୀବନ। ଘଟଣାରେ 6 ପୋଲିସ ଓ 7 ଅବକାରୀ ଅଧିକାରୀ ନିଲମ୍ବିତ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜି ଅଗଷ୍ଟ ମାସର ପ୍ରଥମ ରବିବାର, ବନ୍ଧୁତ୍ୱ ଦିବସ। କରୋନା କଟକଣାରେ ମୋବାଇଲ ସାଜିଛି ଶୁଭେଚ୍ଛାର ମାଧ୍ୟମ। ସେପଟେ ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀରେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ରାଜଧାନୀର ଲକ୍ଷ୍ମୀପ୍ରିୟା। ଶ୍ରାବଣରେ ଶୁଖିଲା ପଡ଼ିଛି ଧରା। ଜୁନ୍ ଓ ଅଗଷ୍ଟ ଯାଏ ଓଡ଼ିଶାରେ ସ୍ୱାଭାବିକଠାରୁ 17% କମ୍ ବର୍ଷା ରେକର୍ଡ। 4 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା।